ପୁଣି ଥାନାରେ ବାହାଘର। ପରିବାର ଲୋକଙ୍କର ବାରଣ ସତ୍ତ୍ୱେ ଥାନାରେ ବାହାହେଲେ ପ୍ରେମୀ ଯୁଗଳ। ସ୍ଥାନୀୟ ଗୁଲନଗର ଗାଁର ଆଲୋକ ସେଠୀ ସେଇ ଗାଁର ସୁଭଦ୍ରାଙ୍କୁ ଭଲ ପାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରେମିକ ଜଣକ ପ୍ରତାରଣା କରିଥିବା ନେଇ ପ୍ରେମିକା ଅଭିଯୋଗ ଆଣିଥିଲେ। ଆଉ ଯାହାପରେ ଆଲୋକ ବିବାହ କରିବାକୁ ମନା କରିଦେଇଥିଲେ। ପରେ ଯୁବତୀ ଜଣକ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ସରୋଜ ସାହୁ ତୁରନ୍ତ ଫେରାର ଥିବା ପ୍ରେମିକକୁ ଧରି ପୁଣି ପୁରୁଣା ଫର୍ମୁଲା ପ୍ରୟୋଗ କରିଛନ୍ତି। ଫଳରେ ଜେଲ୍ ଯିବା ପରିବର୍ତ୍ତେ ପ୍ରେମିକ ଏବଂ ତାଙ୍କ ପରିବାର ଉଭୟଙ୍କର ବାହାଘର କରାଇଛନ୍ତି। ଥାନାରେ ପୋଲିସ ମାଳ ବଦଳାଇବା ସହିତ ସିନ୍ଦୁର ପିନ୍ଧାଇ ବାହାଘର କରିଛି। ଏହା ପୂର୍ବରୁ ଗୁରୁବାର ଜଣେ ଯୁବତୀଙ୍କୁ ନେଇ ଫେରାର ହୋଇଥିବା ପ୍ରେମୀ ଯୁଗଳଙ୍କର ବାହାଘର କରିଥିଲେ ଥାନା ଅଧିକାରୀ।
ଆଉ ଗୋଟେ ମଝି, ଆଉ ଗୋଟେ ତମ ମୁହଁ ଦେଖାଉନି। ତମ ବାହାଘର ଖୁସି ଅଛ?
କଣ କାହିଁକି?
ଆରେ କଣ କେବେଠାରୁ?
ଥାନାରେ ବାହାଘର ହେଲା କି ଥାନାକୁ କଲେ ବାହାଘର?
ବାହାଘର ହେଇଗଲା, ଭଲ ହେଲା ଦି ଜଣ ପାଇଁ ଆଉ।
କାହିଁ ବାହାଘର ହେଲା ତମର?
ବାହାଘର ହେଲା ଆଉ ଭୁଲ କଲୁ, ସେମିତି ବାହାଘର ହେଲା।
କଣ ମାନେ କଣ ଭୁଲ ହେଇଗଲା?
ଭୁଲ ହେଲା ଆଉ କଣ।
ତମେ ତାଙ୍କୁ ଭଲ ପାଉଥିଲ?
ହଁ, ଭଲ।
ସେଠୁ?
ବାହାଘର ହେଲା ଆଉ।
କେତେ ବର୍ଷ ହେଲାଣି?
ବର୍ଷେ ହେଲା।
ଥାନାକୁ କାହିଁ ଆସିବାକୁ ପଡ଼ିଲା ଏମିତି?
ସିଚୁଏସନ୍ ସେମିତି ହେଲା, ଆଇଲୁ ଆଉ।
ଆମ ଘର ଗାଁର ଦୁଇଟା ପୁଅ ବି ଗାଁର, ଝିଅର ବି ଗାଁର। ପରସ୍ପରକୁ ସେମାନେ ଆଗରୁ ଭଲ ପାଉଥିଲେ। ଯେହେତୁ ସେମାନଙ୍କର ବୟସ ହେଇଯାଇଛି, ମେଜର ସେମାନେ, ଥାନାଙ୍କ ସହିତ କଥା ହେଇକି ସେମାନଙ୍କୁ ମ୍ୟାରେଜ୍ କରିଦିଆଗଲା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.